ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ସରକାର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନଙ୍କୁ ମାସକୁ 1000ରୁ 5 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ଯାଉଛନ୍ତି, ଯାହାକି ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ସରକାରଙ୍କର ବିଭିନ୍ନ ଖବରର ପ୍ରମୋସନ ପାଇଁ କେଉଁ କେଉଁ କ୍ରିଏଟରମାନଙ୍କୁ ଏହି ସୁବିଧା ଉପଲବ୍ଧ ହେବ, ଅର୍ଥାତ୍ କେଉଁ କାଟାଗୋରୀର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ସରକାରଙ୍କର ବିଭିନ୍ନ ଖବରକୁ ପ୍ରମୋସନ କରି ତାଙ୍କଠାରୁ ଏହି ଅର୍ଥକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। କାରଣ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସମସ୍ତେ କ'ଣ ପାଇବେ? ଯାହାର 10,000 ଫଲୋଅର୍ସ ଅଛନ୍ତି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ, କିମ୍ବା ଯାହାର ୟୁଟ୍ୟୁବରେ 10,000 ସବସ୍କ୍ରାଇବର ଅଛନ୍ତି, ସମସ୍ତେ କ'ଣ ପାଇବେ କି? ଆପଣମାନଙ୍କୁ ଆଜି ସବୁ କ୍ଲିଅର କଟ୍ ବୁଝେଇଦେବି କେଉଁମାନେ ସରକାରଙ୍କ ଠାରୁ ଏହି ପଇସା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା, ରାଜସ୍ଥାନ ସରକାର ଯେଉଁ ଘୋଷଣା କରିଛନ୍ତି ଯେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନଙ୍କୁ 1000ରୁ 5 ଲକ୍ଷ ପର୍ଯ୍ୟନ୍ତ ସେ ମାସକୁ ଦେବାକୁ ଯାଉଛନ୍ତି, କେଉଁମାନେ ଏଥିପାଇଁ ଇଲିଜିବୁଲ୍? ଯେଉଁ କ୍ରିଏଟର ମାନଙ୍କର ୟୁଟ୍ୟୁବ ହଉ କିମ୍ବା ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଯେଉଁମାନଙ୍କର କଣ୍ଟେଣ୍ଟ ଦମଦାର ହେଇଥିବ, ଯେଉଁମାନଙ୍କର କଣ୍ଟେଣ୍ଟରୁ ଲୋକମାନେ କିଛି ଶିଖିବାକୁ ପାଉଥିବେ, ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ସରକାରଙ୍କର ତରଫରୁ ଏହି ସୁବିଧା ଉପଲବ୍ଧ ହେବ। ତା ମାନେ ନୁହେଁ ଯେ ଯିଏ ଅଣ୍ଟା ହଲେଇ ନାଚି 10,000 ସବସ୍କ୍ରାଇବର କ'ଣ, 10,000 ଫଲୋଅର୍ସ କ'ଣ, ମିଲିୟନ ଫଲୋଅର୍ସ ବି ମିଲିୟନ ସବସ୍କ୍ରାଇବର ଗେନ୍ କରିଛନ୍ତି, ସେମାନଙ୍କୁ ମିଳିବ ନାହିଁ। କାରଣ ସେମାନଙ୍କର କଣ୍ଟେଣ୍ଟରେ କୌଣସି ଦମ ନାହିଁ। ଅର୍ଥାତ୍ ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନଙ୍କର କଣ୍ଟେଣ୍ଟରେ ଦମ ଥିବ, ଲୋକମାନଙ୍କୁ ଭଲ ଶିକ୍ଷା ଦେଉଥିବେ, ସେ ମୋଟିଭେସନାଲ ହଉ, ଏଜୁକେସନ ହଉ ବା ଏଣ୍ଟରଟେନମେଣ୍ଟ ହଉ, ଭଲ କଣ୍ଟେଣ୍ଟ, ସେଇଭଳି କ୍ରିଏଟର ମାନଙ୍କୁ ସରକାର ଏହି ସୁବିଧା ଉପଲବ୍ଧ କରାଇବେ, କିନ୍ତୁ ସବୁ କ୍ରିଏଟର ମାନଙ୍କୁ ନୁହେଁ। ଇଏ ନିୟମ ବର୍ତ୍ତମାନ ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ଏ ସୁବିଧାଟି ଅଲ୍ ଓଭର ଇଣ୍ଡିଆରେ ସବୁ ରାଜ୍ୟରେ ଲାଗୁ ଦିନେ ନା ଦିନେ ହବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ରାଜସ୍ଥାନ ସରକାର ଯେଉଁ ଘୋଷଣା କରିଥିଲେ ଏବଂ ଅଲ୍ ଓଭର ଇଣ୍ଡିଆରେ ଦିନେ ନା ଦିନେ ଏଇ ନିୟମ ଲାଗୁ ହେବ, କେଉଁ କେଉଁ କ୍ରିଏଟର ମାନେ, କେଉଁ କେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ଏହି ସୁବିଧା ସରକାରଙ୍କ ତରଫରୁ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।